ଇତିହାସକୁ ପାଖରୁ ଦେଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତର ତୃତୀୟ ଦିନରେ ଐତିହାସିକ ଉଦୟଗିରି କୀର୍ତ୍ତିରାଜି ବୁଲି ଦେଖିଛନ୍ତି ମହାମହିମ। ଚାଲି ଚାଲି ରାଣୀ ଗୁମ୍ଫାର ଉପର ଓ ତଳ ମହଲା ବୁଲି ଦେଖିଛନ୍ତି। ଉଦୟଗିରିରେ ଥିବା ହାତୀଗୁମ୍ଫା ଶିଳାଲେଖ ସମ୍ପର୍କରେ ଏଏସ୍ଆଇ ଅଧିକାରୀଙ୍କଠାରୁ ପଚାରି ବୁଝିଛନ୍ତି ରାଷ୍ଟ୍ରପତି। ଉଦୟଗିରି ପରିଦର୍ଶନ ବେଳେ ବିକେ କଲେଜ ଅଫ୍ ଆର୍ଟ୍ସ ଏବଂ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରିଛନ୍ତି। ବିକେ କଲେଜ ଅଫ୍ ଆର୍ଟ୍ସର ଛାତ୍ରଛାତ୍ରୀମାନେ ଆଙ୍କିଥିବା ଫଟୋଚିତ୍ର ଉପହାର ଭାବେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ।
ଭାବିନଥିଲି କି ରାଷ୍ଟ୍ରପତିଙ୍କୁ ଦେଖା କରିହେବ। ତ ତାଙ୍କ ଷ୍ଟାଫ୍ ବହୁତ ହେଲ୍ପ କଲେ ଆଉ ସେମାନେ ଯେତେବେଳେ ଦେଖିଲେ କି ମୁଁ ପୋର୍ଟ୍ରେଟ୍ ଆଣିଛି, ତ ସେମାନେ ବହୁତ ହେଲ୍ପ କଲେ। ଆମେ ତାଙ୍କ ପାଖକୁ ଗଲୁ ଆଉ ମ୍ୟାଡ଼ାମ୍ କହିଲେ କି ତା ଦେହରେ ପଛରେ ଆଡ୍ରେସ୍ ଲେଖିକି ଦେବାକୁ, ତ ସେଥିପାଇଁ ଫୋନ୍ ନମ୍ବର ନେଲେ ଆଉ ମୁଁ ବହୁତ ଗ୍ରେଟଫୁଲ୍ କି ଏଇଟା ହେଇପାରିଲା।
ରାଷ୍ଟ୍ରପତିଙ୍କ ସହିତ ଆମେ ବହୁତ କିଛି କଥା ହେଲୁ, ଯାହାକି ସିଏ ତାଙ୍କର ପିଲାଦିନର କଥା ଆମ ସହିତ ସେୟାର କଲେ, ଯେଉଁଟାକି ସେ ଏଠାରେ ପଢ଼ୁଥିଲେ। ସେ ଉଦୟଗିରି ଖଣ୍ଡଗିରି ଏଠାକୁ ମଧ୍ୟ ଆସନ୍ତି। ସେ ଏଇଟା କହିଲେ ଯେ ଉଦୟଗିରି ଖଣ୍ଡଗିରି ଆଗରୁ କିପରି ଥିଲା, କିଭଳି ଭାବରେ ଅଧିକ ଅଧିକ ଡେଭଲପ୍ ହେଇଯାଇଛି, ସେଇଟା ମଧ୍ୟ ରାଷ୍ଟ୍ରପତି କହିଲେ।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ତାଙ୍କ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ ସେ ସମ୍ପର୍କରେ ତାଙ୍କୁ ଅବଗତ କରାଇଲେ। ଇଏ କେବେ ଖୋଦିତ ହେଇଥିଲା ଏବଂ କାହା ଦ୍ୱାରା ଖୋଦିତ ହେଇଥିଲା ଏବଂ ଏଠି ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ଅଛି, ସେଠି ସବୁ କ'ଣ ଲେଖା ହେଇଛି, ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ପିଲାମାନେ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ତାଙ୍କୁ ଏଠି ପାଠ ପଢ଼ିବା ପରେ କିଭଳି ଭାବରେ ତାଙ୍କ ଆତ୍ମବିଶ୍ୱାସ ଆସିଛି ଏବଂ ଆଜି ଯେହେତୁ ମହାମହିମ ରାଷ୍ଟ୍ରପତି ନିଜେ ଆସିଛନ୍ତି, ତାଙ୍କ ସହିତ ସେମାନେ ବହୁତ ବ୍ୟାକୁଳ ଥିଲେ ମାନେ କଥାବାର୍ତ୍ତା ହେବା ପାଇଁ। ବହୁତ ଖୁସି ଲାଗିଲା ତାଙ୍କୁ।
ପୁରୀ ବେଳାଭୂମିରେ ସକାଳ ବିତାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମୁଦ୍ର କୂଳରେ ପ୍ରାତଃ ଭ୍ରମଣ କରି ତଲ୍ଲୀନ ହୋଇଯାଇଥିବା ସେ କହିଛନ୍ତି। ସୋଶାଲ ପ୍ଲାଟଫର୍ମ ଏକ୍ସରେ ନିଜର ଭାବକୁ ପ୍ରକାଶ କରି ଲେଖିଛନ୍ତି, ବେଳାଭୂମିରେ ଚାଲୁଥିବା ବେଳେ ମନ୍ଦ ମନ୍ଦ ପବନ ବହୁଥିଲା, ସମୁଦ୍ରର ଢେଉ ଗର୍ଜନ କରୁଥିଲା ଏବଂ ଜଳରାଶି ଦିଗ୍ବଳକୁ ଛୁଇଁ ଯାଉଥିଲା। ଏପରି ପରିବେଶରେ ମୁଁ ତଲ୍ଲୀନ ହୋଇଯାଇଥିଲି। ମୋର ମନ ହେଲା ମୁଁ ଯେମିତି ଧ୍ୟାନମଗ୍ନ ହୋଇଯାଇଛି ବୋଲି ସେ କହିଛନ୍ତି। ଗତକାଲି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ମୁଁ ଯେଉଁ ଶାନ୍ତି ଲାଭ କରିଥିଲି, ଏହି ପରିବେଶରେ ମଧ୍ୟ ମୋର ଅପରୂପ ଅନୁଭୂତି ହେଲା ବୋଲି କହିଛନ୍ତି। ଏହା ସହିତ ପରିବେଶ ସୁରକ୍ଷା ଓ ପରିବେଶ ସଂରକ୍ଷଣ ଜନିତ ଆହ୍ୱାନର ମୁକାବିଲା ଉପରେ ଗୁରୁତ୍ୱାରୋପ କରିଛନ୍ତି। କାଲି ଶ୍ରୀକ୍ଷେତ୍ରରେ ରଥଯାତ୍ରା ଦେଖିବାକୁ ଆସି ପୁରୀ ରାଜଭବନରେ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ଚାରିଦିନ ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ। ଆସନ୍ତାକାଲି ସେ ନାଇଜରର ଗ୍ରାଜୁଏସନ୍ ସେରିମନିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। Bureau report, Kalinga TV.